ଟିପ ଗଡ଼ିଲେ ପୁଅ ଖଞ୍ଜଣି ବାଜିବ, ନହେଲେ ଖଞ୍ଜଣି ବାଜିବନି। ତା ସାଉଣ୍ଡ ଅଛି, ତା ମାଧୁର୍ଯ୍ୟ ଅଛି, ଡାକିବ ନା ଖଞ୍ଜଣି। ଶ୍ରୀକୃଷ୍ଣ ପାଦ ତଣ୍ଟି ବସି ଆଜି ଭିଡ଼ିବାକୁ ପଡୁଛି ବାହାରେ ନାଇଁ। ଟିପ ଗଡ଼ିଲେ ଖଞ୍ଜଣି ବାଜିବ। ଗୋକୁଳି ମାଷ୍ଟର ଜାଣିଥିବେ, ବୋର ମାଂସ ତାଳ କହନ୍ତି ବାଘୁଆ ବୁଲିର। ଟିପ ଗଡ଼ିଲେ ପୁଅ ଖଞ୍ଜଣି ବାଜିବ, ନହେଲେ ଖଞ୍ଜଣି ବାଜିବନି। ତା ସାଉଣ୍ଡ ଅଛି, ତା ମାଧୁର୍ଯ୍ୟ ଅଛି, ଡାକିବ ନା ଖଞ୍ଜଣି। ଆଉ ଖାଲି କଥା ଗୁଡ଼ା କହିଦେଲେ କଣ ନ ବାଜିଲେ ହବ? ଗୋଟେ ବାଜା ଗୋଟେ ବାଜିଛି, ତ ମନେ ଅଛି କି ନାଇଁ?
ହଁ, ସଂକୀର୍ତ୍ତନ ବାଜା ଖଣ୍ଡେ ବାଜିବ ନା ଆମର।
ସଂକୀର୍ତ୍ତନ ବାଜିକି ବାଜିଛି, ନନ୍ଦୀ ଘୋଷ ବାଜିବ ତ ଧିନି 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 ଉକୁଟ ଧିନି ଧିନି ଝମନ ଝମନ ଯାହା କରିଥିବେ ଆସିବ ବାଦ୍ୟ ନା ବାଜିବ ନା ବାଜା ଏଣୁ ଆସିବ କଣ?
ନନ୍ଦୀ ଘୋଷ ବାଜିବ। ହଁ, ବାଜି ଖଣ୍ଡେ ଆମର।
ଏ ଛୋଟ ପଟ ତିନି ତା ଖଟ ତା ତିନି ଘନ ଗିରି ଗିରି ବୋଲ ତ ଡାକୁଛି ଭାଇ, ଡାକୁଛି, ଡାକିବ। ଏ ଝଟପଟ ତିନି ଖଟ ତିନି ଘନ ଗିରି ଗିରି ବୋଲ, ଘନ ଗିରି ଗିରି ବୋଲ, ଘନ ଗିରି ଗିରି ବୋଲ। ଏ ଦଳିତ ପଥର ପବନ ଘୋର, ଦଳିତ ପଥର ପବନ ଘୋର, ଦଳିତ ପଥର ପବନ ଘୋର, ବର୍ଷା ବାଜି ପୁରୀ। ଏ ଚର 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 ଗଣିତ, ଚର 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 ଗଣିତ, ଚର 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 ହରିକେ ମେଦିନୀ କମ୍ପିତ, ହରିକେ ମେଦିନୀ କମ୍ପିତ, ହରିକେ ମେଦିନୀ କମ୍ପିତ। ଗୋଟେ ବାଜା ଗୋଟେ ବାଜିଛି, ତ ମନେ ଅଛି କି ନାହିଁ?
ହଁ, ସଂକୀର୍ତ୍ତନ ବାଜା ଖଣ୍ଡେ ବାଜିବ ନା ଆମର।
ସଂକୀର୍ତ୍ତନ ବାଜିକି ବାଜିଛି, ନନ୍ଦୀ ଘୋଷ ବାଜିବ ତ ଧିନି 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 ଉକୁଟ ଧିନି ଧିନି ଝମନ ଝମନ ଯାହା କରିଥିବେ ଆସିବ ବାଦ୍ୟ ନା ବାଜିବ ନା ବାଜା ଏଣୁ ଆସିବ କଣ?
ନନ୍ଦୀ ଘୋଷ ବାଜିବ। ହଁ, ବାଜି ଖଣ୍ଡେ ଆମର।
ଏ ଛୋଟ ପଟ ତିନି ତା ଖଟ ତା ତିନି ଘନ ଗିରି ଗିରି ବୋଲ ତ ଡାକୁଛି ଭାଇ, ଡାକୁଛି, ଡାକିବ। ଏ ଝଟପଟ ତିନି ଖଟ ତିନି ଘନ ଗିରି ଗିରି ବୋଲ, ଘନ ଗିରି ଗିରି ବୋଲ, ଘନ ଗିରି ଗିରି ବୋଲ। ଏ ଦଳିତ ପଥର ପବନ ଘୋର, ଦଳିତ ପଥର ପବନ ଘୋର, ଦଳିତ ପଥର ପବନ ଘୋର, ବର୍ଷା ବାଜି ପୁରୀ। ଏ ଚର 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 ଗଣିତ, ଚର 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 ଗଣିତ, ଚର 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 ହରିକେ ମେଦିନୀ କମ୍ପିତ, ହରିକେ ମେଦିନୀ କମ୍ପିତ, ହରିକେ ମେଦିନୀ କମ୍ପିତ। ଗାହାଣୀ ଗାହାଣୀ ପରେ ମଉସା ଆମେ ପଢିନି ଗାହାଣୀ ଜଗନ୍ନାଥଙ୍କର ଆସିଛି ନାହିଁ, କୃଷ୍ଣଙ୍କର ତ ଆମେ ଗାଇଛେ, କୃଷ୍ଣଙ୍କର ଆସିବ ନାହିଁ କଣ
ଗାହାଣୀ ଆସିଲା। ହଁ। ହଁ।
ନା? ଯେତେବେଳେ ଶିବଙ୍କର ଆଉ ଜଳଧରଙ୍କର ଯୁଦ୍ଧ ଲାଗିଥିଲା। ସେତେବେଳେ ଶ୍ରୀକୃଷ୍ଣ ଗଲେ, ବୃନ୍ଦାବତୀଙ୍କ ସତୀତ୍ୱ ହରିଲେ, ହରିବାରୁ ଜଳନ୍ଧର ମଲା। ଆସିବ କାହାଣୀ ନାହିଁ।